ଚାନ୍ଦିପୁର ପଞ୍ଚାୟତର ବଡ଼ରାମଗଡ଼ି ମୁହାଣ ନିକଟରେ ଥିବା ତେଲୁଗୁ ବସ୍ତିର ବାସିନ୍ଦାମାନଙ୍କ ସମସ୍ତ ପ୍ରକାର ସମସ୍ୟା ସମାଧାନ କରାଯିବ। ଶନିବାର ସନ୍ଧ୍ୟାରେ ତେଲୁଗୁ ବସ୍ତିରେ ଆୟୋଜିତ ନିର୍ବାଚନୀ ସଭାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଶ୍ରମ ବିଭାଗ ମନ୍ତ୍ରୀ ଶୁଶାନ୍ତ ସିଂ ଏକଥା କହିଛନ୍ତି। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏ ସମ୍ପର୍କରେ ଅଧିକ କିଛି କହିହେବ ନାହିଁ ବୋଲି ସେ ସୂଚନା ଦେଇଥିଲେ। ବାଲେଶ୍ୱର ଟ୍ରଲର ଆସୋସିଏସନର ସଭାପତି ନରେନ୍ଦ୍ର ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପାଟଣା ବିଧାୟକ ଜଗନ୍ନାଥ ସ୍ୱାଇଁ, ନାରୀ ନେତ୍ରୀ ମାଳତୀ ସାହୁ, ଶକୁନ୍ତଳା ମହାପାତ୍ର, ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଶେଖ ବିଲାଲ, ହବିବ ଅଲି ଖାଁ, ଦଳୀୟ ସଂଯୋଜକ ଲକ୍ଷ୍ମୀଧର ସ୍ୱାଇଁ, ଶେଖ ମିସବାଉଦ୍ଦିନ ପ୍ରମୁଖ ଉଦ୍ବୋଧନ ଦେଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଜିତାଇବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ। ଏହି ସଭାକୁ ରମଜାନ ଅଲି ଖାନ, ଅଭିଜିତ ନନ୍ଦ, ସୁଶାନ୍ତ ଦାସ, ଆରଫାନ ପ୍ରମୁଖ ପରିଚାଳନା କରିଥିଲେ। ମନ୍ତ୍ରୀ ଶ୍ରୀ ସିଂ ତେଲୁଗୁ ବସ୍ତି ସମେତ ଆଖପାଖ ବସ୍ତି ଏବଂ ଗଙ୍ଗା ମନ୍ଦିର ପରିଦର୍ଶନ କରିଥିଲେ।
ତାର ସମସ୍ୟା ସିଧା ଆରଡିସି କଟକ ପାଖକୁ ନେଇକି ଯିବାକୁ ପଡ଼ିବ। ମୁଁ ବାଦଲ ଭାଇ ସାଙ୍ଗରେ ବର୍ତ୍ତମାନ କଥା ଲାଗୁଥିଲି, ଆରଡିସି ସମାଧାନ କରିପାରିବ, ଆରଡିସି ଲେଭେଲରେ ଏଇଟା ସମାଧାନ ହେଇପାରିବ। ତାକୁ ନେଇକିରି ମୁଁ
ନିଶ୍ଚିତ ଭାବରେ
ଆପଣ welcome କରୁଛି ବାଦଲ ଭାଇଙ୍କୁ। ଆମର ଯୋଉ ଆପଣମାନେ ନାଁ ଦେଇଛନ୍ତି, ଜଣେ ଦି ଜଣଙ୍କୁ ଧରି ସିଧା ମୋ ସାଙ୍ଗରେ ଭେଟ ପଡ଼ିବେ ଭୁବନେଶ୍ୱରରୁ।
ମୋହନ ଭାଇ ଯିବେ।
ଆରଡିସି ପାଖକୁ ଫୋନ କରିକି ଦରକାର ପଡ଼ିଲେ ତାକୁ ମିଟିଂ ଡାକେଇକିରି ତାକୁ କେମିତି ସମାଧାନ କରିବା। ଆଉ ବହୁତ ସମସ୍ୟା ଅଛି, ନିର୍ବାଚନ ଅଛି, ଆମେ ଜାଣୁଛୁ ଆପଣମାନେ ବିଜୁ ଜନତା ଦଳକୁ ବହୁତ ସଂଖ୍ୟାରେ ଚାନ୍ଦିପୁରରେ ଭୋଟ ଦେବେ, ଆମେ ସ୍ଥିର ନିଶ୍ଚିତ। କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ପଡ଼ାରେ ସବୁ ସମସ୍ୟା ବୁଝି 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 ଆମେ ତେଲୁଗୁ ସାହିକୁ ଆପଣଙ୍କୁ ଆସିଛୁ, ବୁଝିଲେ କି? ଏବଂ ନିଶ୍ଚିତ ରହନ୍ତୁ ଆପଣମାନେ, ସରକାର ନବୀନ ପଟ୍ଟନାୟକର ଅଛି, 25 ବର୍ଷର ସରକାର। ଧୀରେ ଧୀରେ ଟାଉନ ମାନଙ୍କରେ ଏବେ ଜାଗା ମିଶନ ଗୋଟେ କରାହେଇଛି, ଆପଣମାନେ ଜାଣିଥିବେ। ଜାଗା ମିଶନ, ଶହ ଶହ ସଂଖ୍ୟାରେ ଲୋକଙ୍କୁ ଯୋଉଠି ଯିଏ ଜାଗାରେ ଥିଲା ତାକୁ ସେଥିରେ ପଟ୍ଟା ଦିଆହେଉଛି। ଗାଁରେ ଯେଉଁମାନଙ୍କର ଜାଗା ନାହିଁ ତାଙ୍କୁ 4 ଡିସମିଲ ଲେଖା ଦିଆହେଉଛି, ଗରିବ ଲୋକ ଯିଏମାନଙ୍କର ଜାଗା ନାହିଁ। ଏବଂ ଆଉ ଗୋଟିଏ ସମସ୍ୟା ରହିଛି, ବହୁତ ଲୋକ ଆପଣମାନେ ବର୍ଷ ବର୍ଷ ଧରିକିରି, 25 ବର୍ଷ, 30 ବର୍ଷ, 50 ବର୍ଷ ଧରିକିରି ଗୋଟେ ଗୋଟେ ଜାଗାରେ ଅଛନ୍ତି। ତାର ବି ଯୋଜନା ଚାଲିଛି, କେମିତି ସେ ଲୋକମାନେ ସେଇ ଜାଗାକୁ ସେମାନଙ୍କ ନାଁରେ ପଟ୍ଟା ଦିଆଯିବ, ତାର ବି ଯୋଜନା ଓଡ଼ିଶା ସରକାର କରୁଛନ୍ତି। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଇଏ ଧନୀମାନଙ୍କର ସରକାର ନୁହେଁ, ଇଏ ପୁଞ୍ଜିପତିମାନଙ୍କର, ବଡ଼ ବଡ଼ ମିଲର୍ସ ମାନଙ୍କର, ଇଏ ଗରିବ ଲୋକଙ୍କର ସରକାର, ଖଟିକିଆର ସରକାର, ମଜଦୁରର ସରକାର, ଇଏ ଆପଣଙ୍କର ବୁଣାକାରର ସରକାର, ଚାଷୀର ସରକାର। ନବୀନ ପଟ୍ଟନାୟକ ଯାହା ଚିନ୍ତା କରନ୍ତି ଆପଣମାନେ ଜାଣିଛନ୍ତି। ନବୀନ ପଟ୍ଟନାୟକ 300 ଟଙ୍କିଆ ଜାମା ପିନ୍ଧନ୍ତି, 300 ଟଙ୍କା ତାର ଦାମ। ଚପଲ ପିନ୍ଧନ୍ତି 150 ଟଙ୍କା। ଆମର ଭାରତ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସେ କହନ୍ତି ମୁଁ ଚା ବିକୁଥିବି, 10 ଲକ୍ଷ ଟଙ୍କା ଡ୍ରେସ୍, 4 5ଟା ଡ୍ରେସ୍ ଡେଲି ଚେଞ୍ଜ କରନ୍ତି।
ଥିବେ, ଆପଣଙ୍କ ବାପା ମରିଥିବେ, କିନ୍ତୁ କାନ୍ଦିବାର ଗୋଟେ ସମୟ ସୀମା ଥାଏ। ଏକାଦଶ 11 ଦିନ, ଆମର ମୁସଲିମ ଭାଇମାନଙ୍କର ଗୋଟେ 20 ଦିନ ପରେ ହୁଏ ସୁଧ କ୍ରିୟା, 21 ଦିନ ପରେ, 40 ଦିନରେ ହୁଏ। କିନ୍ତୁ ଲୋକ ବର୍ଷ ବର୍ଷ ଧରିକି କାନ୍ଦନ୍ତିନି, ଆଉ ଯିଏ ବି କାନ୍ଦନ୍ତି ଘର ଭିତରେ କାନ୍ଦନ୍ତି। କିନ୍ତୁ ଏ ଯେ ଭୋଟ ନେବା ପାଇଁ ଯେଉଁ କାନ୍ଦଣା ଚାଲିଛି ମିଛରେ ନମିନେସନ ସେଣ୍ଟରରେ ଏ ଲୋକଙ୍କ ଆଗରେ, ଏଇ କଥାଟା ମୋତେ ଭାଇ ହଜମ ହଉନି। ମୁଁ ବି ମୋର ବି ମାଆକୁ ମୁଁ ହରେଇଛି, ତା ପାଇଁ ଆମେ ଘରେ ସମସ୍ତେ ଦୁଃଖିତ। 11 ଦିନ ଏକାଦଶ ପରେ ଆପାତତଃ ଘର ଭିତରେ କାନ୍ଦଣା ହୁଏ, ବାହାରେ କାନ୍ଦିଲେ ଲୋକ କହିବେ ଇଏ ନାଟକ କରୁଛନ୍ତି। ତେଣୁ ଆପଣ ଏଇଭଳିଆ ନାଟକ କରୁଥିବା ଲୋକଙ୍କୁ ଟିକେ ସଜାଗ ହେଇକି ଥିବେ। ଏମାନେ ନାଟକ କରିବେ, ଭୋଟଟା ନେଇଗଲା ପରେ। ଆଜ୍ଞା ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। ସ୍ୱର୍ଗତ ମଙ୍ଗୁ ଭାଇ, ମୁଁ ବି ତାଙ୍କର ଜଣେ ଫ୍ୟାନ୍, ଭଲ ପାଏ ତାଙ୍କୁ, କିନ୍ତୁ ବର୍ଷେ ସେ 6 ମାସ ରୋଗାଗ୍ରସ୍ତ ହେଲେ। ଇଲେକ୍ସନର ଜିତିଲା ପରେ ଗୋଟେ ବର୍ଷ ବ୍ୟାପକ ଘୁରୁଥିଲେ। ଆପଣଙ୍କ ୱାର୍ଡକୁ ଆସିଛନ୍ତି କେବେ? ଆସିଛନ୍ତି? ଛୋଟିଆ କଥାଟେ କହିବି। ଆମର ଏଠି ଟ୍ରଲର ମାଲିକ ଆପଣମାନେ ଜାଣିଥିବେ କେଶବ ବାବୁ। କେଶବ ବାବୁ ତାଙ୍କୁ ଗତ ନିର୍ବାଚନରେ ପଇସା ଆର୍ଥିକ ସାହାଯ୍ୟ କରିଥିଲେ, ମାନସିକ ଶାରୀରିକ ସବୁ ସାହାଯ୍ୟ କରିଥିଲେ। ଜିତିଗଲା ପରେ ସେ କେଶବ ବାବୁ ମୋତେ କହିଲେ ଆଜ୍ଞା ମୁଁ ଦିନେ ଫୋନ୍ କଲି, ମଙ୍ଗୁ ଭାଇ କେଶବ କହୁଛୁ। କହିଲେ କେଉଁ କେଶବ? ଇଏ ଫୋନ୍ଟା କାଟିଦେଲେ। କହିଲେ ଆଜ୍ଞା ମୋର ଆଉ କଥା ହେବାର ନାହିଁ, ଯଦି ମୁଁ ଏତେ ଆପଣଙ୍କୁ ସାହାଯ୍ୟ କରିକି ମୋ ନାମଟା ଆପଣ ମନେ ନାହିଁ, ମୁଁ ଆଉ କଥା ହେବିନି। ତେଣୁ ଏଇଭଳିଆ ବ୍ୟକ୍ତିତ୍ୱ ପାଖରୁ ଶୁଣନ୍ତୁ, ବିଲାତି ବାଇଗଣ ଗଛରୁ ମଞ୍ଜିରୁ ବିଲାତି ବାଇଗଣ ହେବ, ଲଙ୍କା ମଞ୍ଜିରୁ ଲଙ୍କା।
ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ, ବହୁତ କଥା କମ୍ କହନ୍ତି।
କାମ ହିଁ ତାଙ୍କର ଚିନ୍ତନ। ଶୟନେ ସପନେ ଜାଗରଣେ ସବୁବେଳେ 4.5 କୋଟି ଜନତାଙ୍କର ବିକାଶ ପାଇଁ ଅହରହ ଚିନ୍ତନ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ସାରା ଏଠି ଯେତେ ବସିଛନ୍ତି ଆମେ ସମସ୍ତେ, ସେ ଗୋଟେ ନାରା ଦେଇଛନ୍ତି, ସେ ଏଠି ପରିଚାଳିତ କରୁଛନ୍ତି ଓଡ଼ିଶାକୁ, ଓଡ଼ିଶା ମୋ ପରିବାର। ତାଙ୍କର କେହି ନାହାନ୍ତି, ସିଏ ଆଜି ବିବାହିତ ହେଇନାହାନ୍ତି। ଉଦ୍ଦେଶ୍ୟ ତାଙ୍କର ଓଡ଼ିଶାକୁ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା।